ଆସୁଛି ବାତ୍ୟା ଜୱାଦ, ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି। ମୁକାବିଲା କରିବା ପାଇଁ ଆଠଟି ପଏଣ୍ଟ ଉପରେ ଫୋକସ୍ କରିବାକୁ ଦେଲେ ନିର୍ଦ୍ଦେଶ। 3ରୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେଉଁଠି ବାତ୍ୟା କରିବ ମାଡ଼, ଆଜି ହେବ ସ୍ପଷ୍ଟ। ଭାରତ ସେମିରେ। ଜୁନିୟର ହକି ବିଶ୍ୱକପ୍ରେ ଭାରତର ବାଜିମାତ। ବେଲଜିୟମକୁ 1-0 ହରାଇ ସେମିରେ ନାମ ପକ୍କା କଲା ଭାରତ। ଟୋକିଓ ଅଲିମ୍ପିକର ବଦଲା ନେଇଛି ଭାରତ ବୋଲି ଚର୍ଚ୍ଚା। ଆସନ୍ତା ଡିସେମ୍ବର 3ରେ ଜର୍ମାନୀକୁ ଭେଟି ଫାଇନାଲରେ ସ୍ଥାନ ପକ୍କା କରିବାକୁ ଭାରତ ରଖିଛି ଆଶା। ଅଧିବେଶନ ଆରମ୍ଭରୁ ତାତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଗୃହ ବାରମ୍ବାର ମୁଲତବୀ। ଗୃହର ମଧ୍ୟଭାଗରେ ବିଜେପି ଏବଂ କଂଗ୍ରେସର ତୁମୁଳ ହଟ୍ଟଗୋଳ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଧାନସଭାରେ ପୂରେଇ ନଦେବାକୁ ଜିଦ୍ କରି ଗେଟ୍ରେ ତାଲା ପକାଇଲା କଂଗ୍ରେସ। ସେପଟରେ ହଟ୍ଟଗୋଳ ମଧ୍ୟରେ ଆଗତ ହେଲା ଅତିରିକ୍ତ ବଜେଟ୍। ବିଶ୍ୱ ଏଡ୍ସ ଦିବସ ପାଳିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧ୍ୟାପକମାନଙ୍କ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶିକ୍ଷା, ଶୃଙ୍ଖଳା ଏବଂ ସଂଯମତା ଦ୍ୱାରା ଏଭଳି ଏକ ରୋଗକୁ ଏଡ଼େଇ ଦିଆଯାଇପାରେ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହାପାତ୍ର ମତବ୍ୟକ୍ତ କରିଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି। ଯାଜପୁର ଜିଲ୍ଲାରେ ସମ୍ଭାବ୍ୟ ଅଦିନିଆ ବର୍ଷା ଓ ଆସନ୍ନ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଗୁଆ ସତର୍କ ଓ ସଚେତନ କରାଯାଉଛି। ଅଟୋରେ ଡାକବାଜି ଯନ୍ତ୍ର ସହାୟତାରେ ନଦୀକୂଳିଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଉଛି। ବିଶେଷ କରି ଧାନ ଓ ଅନ୍ୟାନ୍ୟ ଫସଲ ଅମଳ ହେଉଥିବାରୁ ପାଚିଲା ଧାନକୁ ତୁରନ୍ତ ଅମଳ କରି ସୁରକ୍ଷିତ ସ୍ଥାନରେ ଢାଙ୍କି ରଖିବାକୁ ପରାମର୍ଶ ଦିଆଯାଇଛି।